ୟୁକ୍ରେନ୍ର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭ୍ ଉପରେ ଶକ୍ତିଶାଳୀ ଗ୍ଲାଇଡ୍ ବୋମା ଏବଂ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରିଛି ରୁଷ ସେନା। ଆକ୍ରମଣ ସମୟରେ ହସ୍ପିଟାଲକୁ ଟାର୍ଗେଟ କରିଥିଲା ସେନା। ଏନେଇ ମଙ୍ଗଳବାର ଦିନ ଜଣେ ଅଧିକାରୀ କହିଛନ୍ତି ଯେ ଆକ୍ରମଣରେ 7 ଜଣ ଆହତ ହୋଇଛନ୍ତି। ଏହି ଆକ୍ରମଣ ଏଭଳି ଏକ ସମୟରେ ହୋଇଛି, ଯେତେବେଳେ କି ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସକି ୱାଶିଂଟନ ଗସ୍ତ କରିବାକୁ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଅଧିକ ସାମରିକ ସହାୟତା ମାଗିବାକୁ ପ୍ରସ୍ତୁତ ହେଉଛନ୍ତି। ଆଞ୍ଚଳିକ ମୁଖ୍ୟ ଓଲେହ ସିନିହୁବୋଭ କହିଛନ୍ତି ଯେ ଉତ୍ତର ପୂର୍ବ ୟୁକ୍ରେନରେ ଥିବା ଖାର୍କିଭ୍ ଉପରେ ଆକ୍ରମଣ ସହରର ମୁଖ୍ୟ ହସ୍ପିଟାଲକୁ ଆଘାତ କରିଥିଲା, ଯାହାଫଳରେ 50 ଜଣ ରୋଗୀଙ୍କୁ ସ୍ଥାନାନ୍ତର କରିବାକୁ ବାଧ୍ୟ କରାଯାଇଥିଲା। ଜେଲେନ୍ସକି ଆହୁରି କହିଛନ୍ତି ଯେ ଶକ୍ତି ସ୍ଥାପନ ମୁଖ୍ୟ ଲକ୍ଷ୍ୟ ଥିଲା। ସେ ଆକ୍ରମଣର ବିବରଣୀ ପ୍ରଦାନ କରିନାହାନ୍ତି। ଜେଲେନ୍ସକି ଟେଲିଗ୍ରାମରେ କହିଛନ୍ତି, ପ୍ରତିଦିନ ପ୍ରତ୍ୟେକ ରାତିରେ ରୁଷ ବିଦ୍ୟୁତ କେନ୍ଦ୍ର, ବିଦ୍ୟୁତ ଲାଇନ୍ ଏବଂ ଆମର ଗ୍ୟାସ୍ ସୁବିଧା ଉପରେ ଆକ୍ରମଣ କରେ। ୟୁକ୍ରେନୀୟ ନେତା ବିଭିନ୍ନ ଦେଶକୁ ୟୁକ୍ରେନକୁ ଅଧିକ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଯୋଗାଇ ରୁଷ ଦୀର୍ଘ ଦୂରଗାମୀ ଆକ୍ରମଣକୁ ପ୍ରତିହତ କରିବାରେ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି। ଜେଲେନ୍ସକି କହିଛନ୍ତି, ଆମେ ଆମେରିକା ଏବଂ ୟୁରୋପ, G7 ଏବଂ ସମସ୍ତ ଅଂଶୀଦାରଙ୍କ କାର୍ଯ୍ୟ ଉପରେ ନିର୍ଭର କରୁଛୁ, ଯେଉଁମାନଙ୍କ ପାଖରେ ସିଷ୍ଟମ ଅଛି ଏବଂ ଆମ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସେଗୁଡ଼ିକୁ ଯୋଗାଇ ପାରିବେ। ବିଶ୍ୱକୁ ପ୍ରକୃତ ଆଲୋଚନା ପାଇଁ ଟେବୁଲରେ ବସିବାକୁ ମସ୍କୋକୁ ବାଧ୍ୟ କରିବାକୁ ପଡ଼ିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।